ଭୋକ ତ ପେଟକୁ ହୋଇଥାଏ, ହେଲେ ଆଖିରୁ ଲୁହ ବାହାରିଥାଏ। ଆଜି କିଛି ଦେଖିଲି, ଭାବୁଛି ଆପଣମାନଙ୍କୁ ଶୁଣେଇବି। ଶେଷ ଯାଏଁକେ ଦେଖନ୍ତୁ, ଠିକ୍ସେ ବୁଝିପାରିବେ। ଆଜି ମୋ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଥିଲା। ବହୁତ ଲୋକ ଆସିଥିଲେ। ମୋ ଗାଁ ଲୋକ, ମୋ ଗାଁ ପାଖାପାଖି ଲୋକ, ବଡ଼ ବଡ଼ ବାବା ଆଉ କିଛି ଜ୍ଞାନୀ ଲୋକ। ସେଠି ସମସ୍ତେ ଖୁସି ଥିଲେ। ସେଠି ଯଜ୍ଞ ଆଉ ପାଲା ବି ହେଉଥିଲା। ହେଲେ ମୁଁ ଦେଖିଲି ଗୋଟେ ବୁଢ଼ା ଲୋକଟି ବେଶୀ ଖୁସି ଥିଲା। ସେ ବାରମ୍ବାର ରାସ୍ତାକୁ ମନ୍ଦିର ଯିବା ଆସିବା କରୁଥିଲା, ବୋଧେ କାହାର ଅପେକ୍ଷା କରୁଥିଲା। କିଛି ସମୟ ପରେ ମୁଁ ପଚାରିଲି, ମଉସା, କ'ଣ ଖାଲି ବୁଲୁଛ? ଯାଉନ ସେପଟେ ଭୋଜି ଖାଇବ, ଲୋକ ଖାଉଛନ୍ତି। ମଉସା ଟିକେ ରହିକି ପଚାରିଲେ, ପୁଅ, କେତେ ଟାଇମ୍ ହେଲାଣି? ମୁଁ କହିଲି, ମଉସା, 5ଟା ହେଇସାରିଲାଣି। ହେଲେ ମଉସାଙ୍କ ମନ ଟିକେ ଦୁଃଖ ହେଇଗଲା। ମୁଁ ପଚାରିଲି, କ'ଣ ହେଲା ମଉସା? ମଉସା କହିଲେ, ମୋ ପୁଅ ବୋହୂ ଆଉ ନାତି ଆସିବାର ଥିଲା, କ'ଣ ଏଯାଏଁ ଆସିଲେନି? ଟିକେ ଦେଖିକି ଘରକୁ ଚାଲି ଯାଇଥାନ୍ତି। ମୁଁ କହିଲି, ମଉସା, ପୁଅ ବୋହୂ କ'ଣ ଘରକୁ ଯିବେନି କି? ମଉସା କହିଲେ, ନାଇଁରେ ପୁଅ, ସିଏ ଭୁବନେଶ୍ୱରରେ ରହୁଛନ୍ତି। ନା ଆମ କଥା ବୁଝୁଛନ୍ତି ନା କେବେ ଘରକୁ ଆସୁଛନ୍ତି। ଗାଁରୁ ଲୋକ ଖବର ଦେଇଥିଲେ ଆସିବାକୁ। ସେ କହିଥିଲା ଆସିବାକୁ, କିଛି ପଇସା ଦେବାକୁ ମନ୍ଦିରକୁ। ଆମେ କଥା ହେଉଥିବା ସମୟରେ ତାଙ୍କ ପୁଅ ଆଉ ନାତି ଆସିଲେ। ମଉସା ଦେଖିକି ବହୁତ ଖୁସି ହେଇଗଲେ। ହେଲେ ସେ ପୁଅ ତା ବାପାକୁ କିଛି କହିଲାନି। ଏମିତି ଗଲା ଯେମିତି ତାକୁ ଜାଣିନି। ପୁଅଟି ମନ୍ଦିରକୁ 10,000 ଟଙ୍କା ଦାନ ଦେଲା ଆଉ ବାହାରିଲା ଯିବା ପାଇଁ ଭୁବନେଶ୍ୱର। ମଉସା ଜଣକ ତାଙ୍କ ପୁଅକୁ କହିଲେ, ପୁଅରେ, ଚାଲୁନୁ ଟିକେ ଘର ଆଡ଼ୁ ବୁଲିକି ଯିବୁ। ପୁଅଟି କହିଲା, ନାଇଁ ବାପା, ମୁଁ ଆଉ କେବେ ଆସିବି। ମଉସା ଜଣକ କହିଲେ, ମୁଁ ମଲା ପରେ ଆସିକି ମୋ ମୁହଁରେ ଟିକିଏ ନିଆଁ ଦେଇଦେବୁ, ମୁଁ ସେଇଥିରେ ଖୁସି ହେଇଯିବି। ପୁଅଟି ଭୁବନେଶ୍ୱର ଚାଲିଗଲା ଆଉ ମଉସା ମନ ଦୁଃଖରେ ଘରକୁ ଚାଲିଗଲେ। କ'ଣ ଆମେ ପଇସା ଆଉ ଭଲ ଜାଗାରେ ରହିବା ପାଇଁ ଆମ ବାପା ମା ପରିବାରକୁ ଭୁଲିଯିବା? ଯାହା ପାଇଁ ଆଜି ଆମେ ଏତେ ବଡ଼ ହେଇଛେ, ତାଙ୍କୁ ଭୁଲିଯିବା? ଯଦି ଦାନ କଲେ ସବୁ ଖୁସି ମିଳିଯାଉଥାନ୍ତା, ତାହେଲେ ମା ବାପାଙ୍କର ଆଶୀର୍ବାଦ ଦରକାର ହେଉନଥାନ୍ତା। ଧନ ସମ୍ପତ୍ତି ଆଜି ନାହିଁ କାଲି ଆସିବ, ହେଲେ ମା ବାପା ଥରେ ଚାଲିଗଲେ ଆଉ ଆସିବେନି। ଯଦି ଏ ଦୁନିଆରେ ସବୁଠୁ ବଡ଼ କିଏ ଅଛନ୍ତି, ସିଏ ହେଉଛନ୍ତି ମା ଆଉ ବାପା। ଆପଣମାନଙ୍କୁ ମୋର ଅନୁରୋଧ, ମା ବାପାଙ୍କୁ ନିଜଠୁ ଦୂରରେ ରଖନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଧନ୍ୟବାଦ।